କହିଲେ, ଆସ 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 ପ୍ରିୟତମା, ଏବେ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ତୁମର ନବ କମଳ ମାଟି ତୁମର ନବ କମଳ କାନ୍ଦିତ ପରା। ରାଣୀ, ଖାଲି ଖେଳିବାନି, ଆଉ କଣ? ତୁମେ ଯଦି ହାର ଜିତି ଲାଗିଛି, ହାରିଲେ କଣ କରିବ, ଜିତିଲେ କଣ କରିବ? ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ଆଉ କଣ କରିବା? କହିଲା, ପଶା କାଠି କିସାଉଳି ଗଡ଼ାଇ ବୁଦ୍ଧିରେ ବାଳି। ଆଉ ପଶା କାଠି କିସାଉଳି ଗଡ଼ାଇ ବୁଦ୍ଧିରେ ବାଳି। କୋଳରେ ପୁଅ ଧରିବାରେ ପ୍ରିୟ। ଶୁଣୁଥିବେ ଗୁଣିଜନ ଦେଇ କରି ମନ, ରାଜା ନ୍ୟାୟ ମନ ହେଲା ଲୋଚନ। ରାଜା ପୁଣି ଭାଙ୍ଗିଲା ମୌନ। ପୁଣି ବିତିଗଲା ସେଇ କେତେ ଦିନ, ଆନନ୍ଦ ମନରେ ପୁଣି କରି। ଯେତେବେଳେ ରାଜା ରାଣୀର ମନ ମାନଭଞ୍ଜନ କରି କିଛି ଦିନ ପରେ ଆଗେ କନ୍ୟା ସନ୍ତାନଟି ଜନ୍ମ ହେଇଛି। ଇଏ କନ୍ୟା ସନ୍ତାନଟିର 21 ବ୍ରତ ପାଳନ କରିବେ। 21 ବ୍ରତ ପାଳନ କଲେ କଣ ହୁଏ ନା, ବ୍ରାହ୍ମଣ ମାନଙ୍କୁ ଡକାଯାଏ। ରାଜା କହିଲେ,
ଏ ସେଇଟା ନୁହଁ ନା।
ସେନାପତି କି ମନ୍ତ୍ରୀ କି କହିଲେ।